ମୁଇଁ ଇନେକେ ଆସିଥିଲି ବେଲେ ଆଗରୁ କି ନାଇଁ ଟ୍ରେନିଂ ମାନେ ଖୁବ୍ ପାଇଥିଲି ଗୋଟ୍ ଉପରେ। ତ ମୁଇଁ ଗୋଟ୍ ଉପରେ କାମ କରିକିନା ଏବେ ମାଷ୍ଟର ଟ୍ରେନର୍ ଭାବେ ମୁଇଁ ଗାଁରେ ବା ତିନି ଚାରିଟା ଗାଁରେ ବି କାମ କରୁଛେ। ଓ ଛେଳି କେନ୍ତା ପାଳନ କରାଯାଏ, ଛେଳିକେ କେନ୍ତି ରୋଗରୁ ମୁକ୍ତ କରାଯାଏ, ସେ ଅନୁସାରେ ସବୁ ମୁଇଁ ସନ୍ଧାନ ପାଇକିନା ଇନୁ ଟ୍ରେନିଂ ନେଲି ଦାପ୍ତା ରିଲାଏନ୍ସ ଇଏରେ। ଆରୁ ମୁଇଁ ନେଇକି ଏବେ କାମ କରିକିନା ସଫଳ ପାଇଲି। ତ ଆଜି ଓମେନ୍ସ ଡେରେ ଇନେ ଡକା ହେଇଥିଲା ସବୁ ଲୋକକେ ଯେ କିଏ କେନ୍ ଭାବେ କାମ କରୁଛନ୍ ଓ ଗାଁରେ କେନ୍ ଉପରେ କାମ କରୁଛନ୍। ତ ସେମାନେ ସେମାନଙ୍କର ପରିଚୟ ବା ମୋର୍ ପରିଚୟ ଦେଇକିନା ଆମେ ଇନେ ଭଲ୍ କାମ କରୁଛୁ, ଭଲ୍ ଗେଟ୍ କେଡର୍ ବୋଲିକିନା ସେମାନେ ଆମକେ ଆଜି ଏ ପ୍ରାଇଜ୍ଟା ଦେଇଛନ୍।
କେତେ ଲୋକ ଆପଣ ଅଛନ୍ତି ଏସ୍ଏଚଜି ଗ୍ରୁପରେ?
ମାନେ ଏସ୍ଏଚ୍ଜିରେ ଏଇନେ ତ ଥିବୁ 18-20 ଭିତରେ।
କେତେ ଜଣ ମହିଳା ଆପଣଙ୍କ ସହିତ ସହଯୋଗ କରୁଛନ୍ତି କାମରେ?
ମୋତେ ତ ହେନ୍ତାରେ ବି ମୁଇଁ ଚାରି ପାଞ୍ଚଟା ଗାଁରେ କାମ କରୁଛି, ତ 300-400 ମହିଳା ଗ୍ୟାରେଣ୍ଟି ମୋର୍ ସାଙ୍ଗେ ସାଥ ଦେଉଛନ୍।
ଆପଣ ଏଇ ଯେନ୍ ସଂସ୍ଥା ସହିତ ଆପଣ ଜଡ଼ିତ ଅଛନ୍ତି, ଦାପ୍ତା ସହିତ, ଆପଣ କାଣା ସୁବିଧା ପାଉଛନ୍ତି?
ମୁଇଁ ସୁବିଧା ପାଉଛେ କି ଯେ ଆରୁ ଛେଲ୍ ମାନେ କେନ୍ତା କିନା ଉନ୍ନତି ହେବେ, ସେମାନଙ୍କର ଲାଗି ବି ଆମର୍ ଦାପ୍ତା ତରଫରୁ ସଂସ୍ଥାରୁ ନେଇକେ ପୁରା ଫ୍ରିରେ, ଫ୍ରି ଅଫ୍ କଷ୍ଟ ଇଏ ଡିୱାର୍ମିଂ କରବାର୍ ଲାଗି ମେଡ଼ିସିନ୍ ଦିଆ ହଉଛେ। ତାପରେ ଏଥନୋଭେଟିକ୍ସ ସେଟାର୍ ଲାଗି ବି ସବୁ ଆମର୍ ଦାପ୍ତା ସଂସ୍ଥା ତରଫରୁ ଫ୍ରିରେ ଦିଆ ହଉଛେ। ତ ଏଥନୋଭେଟିକ୍ସ କରିକିନା ଆମେ ଛେଳିମାନକେ ଦିଆ ହଉଛେ, ଯେନ୍ତାକି ଛୋଟ ଛୁଆକେ 2 ml ଦିଆ ହଉଛେ ଆର୍ ବଡ଼ ଛେଳି ଛୁଆମାନକେ, ବଡ଼ ଛେଳିମାନକେ 4 ml ଦିଆ ହଉଛେ।
जी, जैसा कि आप देख सकते हैं, आज इंटरनेशनल वुमेन डे का सेलिब्रेशन हम दाप्ता और रिलायंस फाउंडेशन के सहयोग से भवानीपटना में कर रहे हैं। आज के इस कार्यक्रम में लगभग 50 उद्यमी महिलाएं आज हमारे इस कार्यक्रम में भागीदार रही हैं। रिलायंस फाउंडेशन पिछले 4 वर्षों से क्लाइमेट रेजिलियंस, मार्केट लिंकेज और लाइवलीहुड के ऊपर काम कर रहा है। आज हमारा फोकस था कि हम लाइवलीहुड के ऊपर, हम जिन दो थीम के ऊपर फोकसली काम कर रहे हैं, वो है हमारा मछली का और दूसरा है हमारा गोटरी का, ଛେଳି ଚାଷୀ का। तो हमने उन बहनों को विशेष करके आज कार्यक्रम में आमंत्रित किया जिन्होंने पिछले 3 वर्षों से रिलायंस फाउंडेशन के इस प्रोजेक्ट में दाप्ता के साथ सहयोग करके कार्यक्रम में एक मॉडल के रूप में इस्टाब्लिश किया, सबसे पहले तो अपने गांव में और उसके बाद अपने ग्राम पंचायत और बाकी लोगों के साथ। तो आज का दिन हमारे साथ जो सेलिब्रेशन का था, हमने उनकी छोटी सी सफलता को आज सेलिब्रेट करने का हमने प्रयास किया।
ଆପଣ ପରିଚୟଟା?
ମୋ ନାଁ କୁମୁଦିନୀ ମିଶ୍ର। ମୁଁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଆଡ଼ୁ micro planning and livelihood expert ହିସାବରେ District Planning and Monitoring Unit ଭବାନୀପାଟଣାରେ ପୋଷ୍ଟେଡ଼ ଅଛି। ଗତ 11-12 ବର୍ଷରୁ ମୁଁ ଜୀବନ ଜୀବିକା ବିଶେଷଜ୍ଞ ହିସାବରୁ କଳାହାଣ୍ଡିର ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମକୁ ମନିଟର କରୁଛି ଆଉ କେଉଁଠି କେଉଁଠି ଆମର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ରହୁଛି, ଯେଉଁଠି ଆମେ ସପୋର୍ଟ ଦେଇପାରିବୁ, ସେଇଟା ଆମର ମୁଖ୍ୟ ରହୁଛି। ତା ସହିତ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା ଗୋଲ୍ ନମ୍ବର 5 ଆମର ମୁଖ୍ୟ ରହୁଛି ଜେଣ୍ଡର ଇକ୍ୱାଲିଟି। ତ ଯେମିତି ଆପଣ ଦେଖିଛନ୍ତି କି International Women's Day every year ଗୋଟେ ବଡ଼ ଆକାରରେ ସେଲିବ୍ରେସନ୍ ହୁଏ, ଯେଉଁଥିରେ government sector, civil society organizations, academic institutions ସମସ୍ତେ କିଛି ନା କିଛି ପ୍ରୋଗ୍ରାମ୍ କରନ୍ତି, ଯେଉଁଥିରେ ଆମର ବିଶେଷ କରି ମହିଳାମାନଙ୍କ ଲାଗି କାଣା କାଣା ନୂଆ ଯୋଜନା ଗୁଡ଼ା କରାହେଇଛି, ତା ସହିତ ସେମାନେ କେମିତି ଦୁଇ ପଇସା ଅଧିକ ରୋଜଗାର କରିପାରିବେ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟଟା ରହୁଛି। ତ ଆଜି ଯେମିତି ଦାପ୍ତା ଅନୁଷ୍ଠାନ ଆଡ଼ୁ ସପୋର୍ଟ ଫ୍ରମ୍ ରିଲାଏନ୍ସ ଫାଉଣ୍ଡେସନ୍ ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ସେଲିବ୍ରେସନ୍ କରିବା ଲାଗି OUAT campus ପାଖରେ ଗୋଟେ ସେଲିବ୍ରେସନ୍ଟା ଅର୍ଗାନାଇଜ୍ କଲେ, ଯେଉଁଥିରେ ମୁଁ ବି ଭେଟି ପାରିଲି ବିଭିନ୍ନ ଆମର ମାଆମାନଙ୍କୁ, ଯେଉଁମାନେ ଏସ୍ଏଚ୍ଜିର ମେମ୍ବର୍ସ ଅଛନ୍ତି ଆଉ ବହୁତ ଆକ୍ଟିଭଲି ସେମାନେ ବିଭିନ୍ନ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି।
ଆଉ ମୁଇଁ ମତ୍ସ୍ୟ ସଖୀ ହିସାବେ ଟ୍ରେନିଂ ଆସିଥିନି। ତାପରେ SHG ମା'ମାନକେ ଯାଇକିନା ସେନ ମାଛ୍ ଚାଷ୍ ହିସାବେ ଆମେ ସେନ ଯାଇକିନା ପହେଲା SHG ମା'ମାନେ ସବୁ ତାକର୍ ଉନ୍ନତି କଲେ ଆଉ ଏତେ କଥା।
ଆପଣ କାଣା ଏନ୍ତା କରିଥିଲେ ଯେ ଆପଣଙ୍କୁ ପ୍ରାଇଜ୍ ଦିଆହେଲା?
ମୁଇଁ ଆମର୍ ଯେନ୍ଟାକି SHG ମା'ମାନେ ଯେନ୍ଟା କିଛି ନେଇ ଜାନିଥିଲେ, ଖାଲି ଚାଷ୍ କରିଦେଉଥିଲେ। ମାଛ୍ ଚାଷ୍ ବିଷୟରେ, ପାଣି କେନ୍ତି କାଣା କଲେ ସଫା ରହେବା, ମାଛ୍ କେନ୍ତା ବଢ଼ବା, ମାଛ୍ର ରୋଗ କାଣା ହେଲେ କେନ୍ତା ହେବା ବୋଲି ସେମାନେ ନେଇ ଜାନିଥାଇ। ଯେତେବେଲ୍କେ ମୁଇଁ ଟ୍ରେନିଂ ଯାଇକିନା SHG ମା'କେ କହିଲି ଯେ SHG ମା' ମାନେ ସେନ ଯାଇକିନା ଦେଖ୍ଲୁ। ଆମେ ଟ୍ରେନିଂ ସରିଲା ପରେ ଆମେ ଭିଜିଟ୍ କରିଗଲୁ, ବନ୍ଧ ବନ୍ଧ ଯାଇକିନା ଦେଖ୍ଲୁ, ସର୍ଭେ କଲୁ ଯେ ସେନ ଗୋଟେ ବନ୍ଧ ଦେଖ୍ଲୁ ଲାଲ୍ ହେଇଥିଲା, ଆଉ ଗୋଟେ ବନ୍ଧରେ ବି ମାଛ୍ ବଢ଼ି ନାଇଁ ପାରୁଥିଲା, ଆଉ ଗୋଟେ ହେନ୍ତା କୀଟ ଲାଗିଥିଲା। ସେନ ଯାଇକିନା ମା' ମାନକେ କହିକି ସଚେତନ କଲା ଭିତରେ ଆମକୁ ସେନ ପ୍ରାଇଜ୍।
ଆପଣ ବାବଦରେ କେନ୍ ସଂସ୍ଥା ସଚେତନ କରିଥିଲେ?
ଦପ୍ତା ଆଉ ରିଲାଏନ୍ସ ଆଉ କରିଥିଲେ।